ମହାପ୍ରଭୁଙ୍କ ସ୍ନାନଯାତ୍ରା ପରେ ଏବେ ଅନବସର ଦର୍ଶନର ଚତୁର୍ଥ ଦିନ। ଏହି ଅବସରରେ ସକାଳୁ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ରାତି 4ଟାରୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ତଡ଼ପ ଲାଗି ଅନୁଷ୍ଠିତ ହୋଇଛି। ଏହାପରେ ଗୋପାଳ ବଲ୍ଲଭ ନୀତି ଶେଷ ହୋଇଛି। ତେବେ କରୋନା କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ ଥିବାରୁ ଶ୍ରଦ୍ଧାଳୁମାନେ ନିରାଶ ହୋଇ ଫେରୁଛନ୍ତି। ଯିଏ ବି ଆସୁଛନ୍ତି, ବ୍ୟାରିକେଡ୍ ପାଖରେ ଠାକୁରଙ୍କ ଫଟୋ ଚିତ୍ର ଦର୍ଶନ କରି ଫେରୁଛନ୍ତି। ତେବେ ଅଲାରନାଥ ପୀଠରେ ଶ୍ରଦ୍ଧାଳୁ ଓ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ।
କ'ଣ ରହିଛି ରୀତିକାନ୍ତି, ସେ ସମ୍ପର୍କରେ କଥା ହେବା। ତା ସହିତ ଆମ ସହିତ ଅଛନ୍ତି ଦାସିଆ ବାଉରୀ ପୀଠରୁ ଯିଏ ପ୍ରତ୍ୟେକ ଦୈନିକ ତୁଳସୀ, ସୁଗନ୍ଧିତ ପୁଷ୍ପ ଏବଂ ବିଭିନ୍ନ ଫଳମୂଳ ନେଇ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ତ ସିଧାସଳଖ କଥା ହେବା, ମଧୁସୂଦନ ପୂଜାପଣ୍ଡା ଅଛନ୍ତି ଆମ ସହିତ। ଆପଣ କହିବେ, ଆଜି କିଭଳି ଭାବରେ କ'ଣ କ'ଣ ସବୁ ସକାଳର ରୀତିକାନ୍ତି ସରିଛି?
ଆଜି ମହାପ୍ରଭୁଙ୍କର ଭୋର 4ଟାରେ ଦ୍ୱାର ଖୋଲା ହେଇ ମଙ୍ଗଳ ଆଳତୀ, ତାପରେ ମଇଲମ ଭେଷ, ତାପରେ ସନ୍ଧ୍ୟା ସକାଳ 6ଟାରେ ବଲ୍ଲଭ ଧୂପ, ତାପରେ ରାତି 8ଟାରେ ମହାପ୍ରଭୁଙ୍କର ଗୋଟେ ଧୂପ ଅଛି, 12ଟାରେ ଅନ୍ନ ଧୂପ ହେବ, 2ଟାରେ କ୍ଷୀରି ଧୂପ ହେବ। ତାପରେ ସର୍ବସାଧାରଣ ଦର୍ଶନ ତ ହେଇପାରିବନି, ଏନେ କୋଭିଡ଼ କଟକଣା ଚାଲିଛି। କିନ୍ତୁ ଯେଉଁ ନୀତିଟା ନୀତି ଆମେ ଚଲେଇବୁ ସେବାୟତ ହିସାବରେ, 9ଟା ରାତିରେ ବଡ଼ ସିଙ୍ଗାର ହେଇକରି 11ଟା ରାତିରେ ପହୁଡ଼ ହେବେ।
ବାବା, ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁକା, ବିଭିନ୍ନ ସୁଗନ୍ଧିତ ପୁଷ୍ପ ଆଣନ୍ତି, ଫଳମୂଳ ଆଣନ୍ତି ମହାପ୍ରଭୁଙ୍କୁ ଲାଗି ହେବା ପାଇଁ। ସୁଦୂରରେ ରହି ଆପଣ ପଠାଇ ଦେଉଛନ୍ତି, ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିପାରୁନି, ତ କ'ଣ କେମିତି ଆଜି ଅନୁଭବ କରୁଛନ୍ତି, କ'ଣ କହିବେ?
ଏ ତ ଅଲୌକିକ କଥା, ମହାପ୍ରଭୁ କାହିଁ ଏକାନ୍ତ ହେଇଛନ୍ତି ତାହା ତ ଆମେ କହିପାରିବୁନୁ। ତେଣୁ ମହାପ୍ରଭୁ ଯଦି ଏକାନ୍ତରେ ଏତେ ଆନନ୍ଦ ପାଉଛନ୍ତି, ଆମକୁ ସୁଦୂର ଭୁବନେଶ୍ୱରରୁ ଆମେ ଦୈନନ୍ଦିନ ଆସି ଦାସିଆ ପରିପୀଠ ସବୁଆଡ଼ୁ କଲେକ୍ସନ୍ କରି 365 ଦିନ ସେବା ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରରେ ବିଭିନ୍ନ ଜାତୀୟ ଫୁଲ ପୁଷ୍ପ, ମାନେ ସୁଗନ୍ଧ ପୁଷ୍ପ ବୋଲିକା ଆମର ସୁଗନ୍ଧରାଜ, ତରାଟ, ମଲ୍ଲି, ଟଗର, ସେଥିରୁ ଗୋରଦଲାଙ୍ଗ, ଆଉ ମଞ୍ଜରୀ ତୁଳସୀ, ନଖ ତୁଳସୀ, ଆଉ ଆମର ମରୁଆ ତୁଳସୀ, ଦୟଣା, ବିଭିନ୍ନ ପ୍ରକାର ଜିନିଷ ଏ ଜଗନ୍ନାଥ ମନ୍ଦିରରେ ଦେଉ। 15 ଦିନ ମହାପ୍ରଭୁ ଏକାନ୍ତ ହୁଅନ୍ତି ଅଣବସର ସ୍ନାନ ପରେ। ସେଇ 15 ଦିନଟା ଆମେ ସେଠି ସମସ୍ତ ଧଳା ଫୁଲ ଆଉ ଫଳ ଦେଇକରି ଏଠିକି କିଛି ଫୁଲ ପୁଷ୍ପ ମାଳ ନିଜେ ତିଆରି କରିକିରି କରପଲ୍ଲବ ସବୁ ଆଣୁ ସିଙ୍ଗାର କରିବା ପାଇଁ ମହାପ୍ରଭୁଙ୍କୁ, ଯଦ୍ୱାରା କି ସେବକମାନେ କହିବାରୁ ଏ ଅଞ୍ଚଳର ତହସିଲଦାର ଆମକୁ ଗୋଟେ ପାସ୍ ଦେଇଛନ୍ତି। ଆମେ ସିଂହାସନ ପାଖେ ଯାଇ ସମସ୍ତ ମାଳ ଫଳ ଫୁଲ ଫଳ ତାଙ୍କୁ ସେବାୟତମାନଙ୍କୁ ଦେଇ ମହା ଆନନ୍ଦରେ ବିଶ୍ୱବାସୀଙ୍କୁ ମହାପ୍ରଭୁ ରକ୍ଷା କରନ୍ତୁ ଏ କରୋନା କଟକଣାରୁ ବା ଏ କରୋନା ବିପଦରୁ, ଏହା ଚିନ୍ତନ କରି ଆମେ ଫେରିଯାଉଛୁ ପୁଣି ଭୁବନେଶ୍ୱର। ଜୟ ସୀତାରାମ।
ମାଉସୀ ଅଛନ୍ତି। ମାଉସୀ, ଆପଣ ଦର୍ଶନ କରିବାକୁ ଆସିଥିଲେ ସୁଦୂର ପୁରୀରୁ, ତ ଦର୍ଶନ କରିପାରିଲେନି, କ'ଣ କହିବେ?
ବହୁତ ମନ ବ୍ୟାକୁଳତା ହେଉଛି, କିନ୍ତୁ ଦେଖିଲା ବେଳକୁ ଦର୍ଶନ ତ ମିଳିଲାନି। ପ୍ରଭୁ ତ ଦର୍ଶନ ଦେଲେନି କି ଜଗତ ପାଇଁ ତ ରଖିଛନ୍ତି ଅଲଗା କି, ତେଣୁ ବହୁତ ମନ କଷ୍ଟ ଲାଗୁଛି। ଦର୍ଶନ ନ କଲାକୁ ଆଖି ଫୁଟିଗଲା ଲାଗୁଛି, ଦେଖିବାକୁ ବି ଭାରି ଆଗ୍ରହ ଲାଗୁଛି, କିନ୍ତୁ କ'ଣ କରାଯିବ, ଦେଖିବାକୁ ନାହିଁ, ପ୍ରଭୁଙ୍କର ଇଚ୍ଛା ନାହିଁ କି ଆମର ବି ଇଏ ନାହିଁ, ତେଣୁ ନ ଦେଖିକି ଫେରିକି ଯାଉଛି ବ୍ୟାକୁଳତା ହେଇକି। ଆଉ
ଆପଣ କହିବେ, ଦର୍ଶନ କରିବାକୁ ଆସିଥିଲେ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ପାଉନାହାନ୍ତି, ଅନବସରରେ ଅଲାରନାଥ ଦର୍ଶନ କରିବେ, କ'ଣ କହିବେ? ଆଜି ଦର୍ଶନ କରିପାରିଲେନି, ଫେରୁଛନ୍ତି।
ନାଇଁ, ଆକ୍ଚୁଆଲି ଆସିଥିଲୁ ତ ବହୁତ ଆଗ୍ରହ ଥିଲା କାଳେ ଦର୍ଶନ ହେଇଯିବ କି। ତ କହିବାକୁ ଚାହିଁବି, ପ୍ରତିବର୍ଷ ମାନେ ଏପଟକୁ ନ ଆସିପାରିଲେ ମଧ୍ୟ ଆଶା ଥାଏ ସେ 15 ଦିନ ଅଣସରରେ ଯାଇକରି ଆମେ ଟିକେ ଅଲାରନାଥଙ୍କୁ ଦର୍ଶନ କରିକି ଆସିବୁ। ଏଇ କ୍ଷେତ୍ର ଉପରେ ମୋର ପିଲାବେଳରୁ ବହୁତ ସଂସ୍ପର୍ଶ ଅଛି। ତ ଲାଷ୍ଟ ମୋମେଣ୍ଟରେ ଆସୁ, କିନ୍ତୁ ତ ହେଇପାରୁନି। ଗଲା ବର୍ଷ ବି ଦେଖି ହେଲାନି, ଦର୍ଶନ ପାଇଲୁନି, ଏ ବର୍ଷ ବି ଦର୍ଶନ ପାଇଲୁନୁ।